Start.
Happy marriage ଆନିଭର୍ସରି Deepa ଦିଦି, ଦିବ୍ୟ ଭାଇ।
ହେ ଭଗବାନ!
ହ୍ୟାଲୋ, ହାଇ, ନମସ୍କାର।
ନମସ୍କାର।
ଆଉ ସବୁଦିନ ତ ମୋ ଭଉଣୀ ବ୍ଲଗ୍ ଆରମ୍ଭ କରେ, ଆପଣମାନେ ଦେଖନ୍ତି, କିନ୍ତୁ ଆଜି ଗୋଟେ ସୁଯୋଗ ମିଳିଛି, ମୁଁ ଆଜି ବ୍ଲଗ୍ ଆରମ୍ଭ କରିଛି, ଆପଣମାନେ ଦେଖିବେ। କାହିଁକିନା କାଲି ଗୋଟେ ବହୁତ, ମାନେ ବହୁତ ବଡ଼ ଦିନ। ଆଉ ସେଇଥିପାଇଁ ସ୍ପେଶାଲ ଡେ କାଲି ଗୋଟେ।
Special
କାଲି ହେଉଛି ମୋ ଭଉଣୀ ଆଉ ଭିଣେଇର ମ୍ୟାରେଜ୍ ଆନିଭର୍ସରି। ଆଉ ସେଇଥିପାଇଁ ଆଜି ଭିଣେଇକୁ ମୁଁ ଜବରଦସ୍ତ ଟାଣିକି ଆଣିଛି। ଇଏ ତ କରିବା ଲୋକ ନୁହେଁ, କିନ୍ତୁ ଜବରଦସ୍ତ ଆଉ ଘୋଷାରିକି ଆଣିଛି। ଆଉ ନ କଲେ ବି ଆଉ ଛାଡ଼ିବିନି, ଯାହାହେଲେ ତାଙ୍କୁ କହିବାକୁ ପଡ଼ିବ ଆଉ ଏସବୁ ଜିନିଷ କରିବାକୁ ପଡ଼ିବ।
ମାନେ ମୋର 5 ବର୍ଷ ବାହାଘର ହେଲାଣି, ଏସବୁ ଧନ୍ଦା। ମାନେ ମୁଁ କେକ୍ ଥରେ କ'ଣ କାଟିଛି, ଥରେ କି ଦିଥର। ଇଏ ଗୋଟେ ଯାତ୍ରା କଲେ ନା, ଆମେ ଗୋଟେ ସରପ୍ରାଇଜ ଦବା ଭଉଣୀକି, କାଟିବା ପୁରା ଗୋଟେ କରିବା, ପାର୍ଟି ଫାର୍ଟି ଟାଇପ୍ର କରିବା। ମୁଁ କହିଲି, ନା, ବେଶୀ କିଛି ନାହିଁ, ଖାଲି କେକ୍ ଆସିବ, କାଟିବ, ଏତିକି ଖାଲି ମୁଁ କଲି। ଦୀପା ଏ ବିଷୟରେ ଅନନୋନ୍। ଆଉ ଆମେ ଆସିଛୁ ଟାଉନକୁ ନେବା ପାଇଁ କେକ୍।
ମୋ ଭଉଣୀ ଏ ବିଷୟରେ କିଛି ଜାଣିନି। ଆମେ ଭାବୁ ତାକୁ ଗୋଟେ ବଡ଼ ସରପ୍ରାଇଜ ଦେବୁ, କାହିଁକିନା ଯାହାହେଲେ ବି ଜାଣିଥିବେ ଭାଇ ଭଉଣୀର ସମ୍ପର୍କ କେମିତିଆ। ଆଉ ମୋ ଭିଣେଇ ବି ବହୁତ ଭଲ। ଆଉ ସେଇଥିପାଇଁ ଆଜି ଜବରଦସ୍ତ ଟଣା ହେଇକି ଅଣା ହେଇଛି ଏଠି। ଆଜି ପଇସା ଖର୍ଚ୍ଚ କରିବେ, ମୁଁ କିନ୍ତୁ ନାଁ ନେବି, କିନ୍ତୁ ସିଏ ଜିନିଷ କିଣିବେ, ପଇସା ସିଏ ଦେବେ।
ନାମଟା ଦେଲ ଆଉ ଆଜି ଆଉ।
ଆଉ ଭିଣେଇ ହେଇଛ, ଆଉ ଭଉଣୀ ପାଇଁ ଏତିକି କରିବ ନା କ'ଣ?
ହଉ, ଠିକ୍ ଅଛି, ତାହେଲେ ଆପଣ ଆମ ସହିତ ରୁହନ୍ତୁ। ଏ ବହୁତ ଏଣ୍ଟରଟେନିଂ ହବ, କାରଣ ଦୀପା ସରପ୍ରାଇଜ କେମିତି ହବ ସେଇଟା ଆପଣମାନେ ଦେଖିବେ, ଆମେ ବି ଦେଖିବାର ଅଛି, ନାଇଁ କି?
ସବୁଦିନ ତ ସବୁ ଜିନିଷ ଦେଖୁଛନ୍ତି, କିନ୍ତୁ ସରପ୍ରାଇଜଟା ଦେଖନ୍ତୁ କେମିତି ହଉଛି।
ଓକେ, ଠିକ୍ ଅଛି, ତାହେଲେ ଆମ ସହିତ ରୁହନ୍ତୁ, ଦେଖିବା ଆମେ ବର୍ତ୍ତମାନ କେକ୍ କିଣିବା ପାଇଁ।
ଏବେ ଯିବା କେକ୍ ଆଣିବା ପାଇଁ।
ହଁ, କେକ୍, ଚାଲ।
ଆଉ ଏବେ ଆମେ ଯାଉଛୁ କେକ୍ ସପ୍, କେକ୍ କିଣିବୁ। ଆଉ ଆପଣ ସେଥିରେ ଯୋଡ଼ି ହେଇକି ରହିବେ କେକ୍ କିଣିଲା ବେଳେ ବି। ଆମେ ଆସି କେକ୍ ସପ୍ରେ ପହଞ୍ଚିଲୁ। ଆଉ କାଲି ଭଉଣୀର ମ୍ୟାରେଜ୍ ଆନିଭର୍ସରୀ, ସେଥିପାଇଁ ଆମେ କେକ୍ ପାଇଁ ଆସିଥିଲୁ। ଭାଇ ସେପଟେ କେକ୍ କିଣୁଛନ୍ତି, ଆଉ ଏପଟେ ତ ସବୁ କେକ୍ ତିଆରି ହେଉଛି, ଆଉ ପୁରା କେକ୍ ସପ୍ଟା। ଆଉ ଏବେ କେକ୍ ଭାଇ ବୋଧେ ଚଏସ୍ କରିବା, କେକ୍ଟା କୋଉଟା ନେବା।
କୋଉ କେକ୍ଟା ଭଲ ଲାଗୁଛି ଆପଣମାନେ କୁହନ୍ତୁ।
ନା ନା ନା।
ଏଟା?
ନା।
ଏଟା?
ନା।
ଏଟା?
ଏଇଟା।
ପୁରା ଲଭ୍ ସାଇନ୍ଟା।
ହଁ, ଏଇଟା ତ ଦରକାର ଆଉ।
ଠିକ୍ ଅଛି ଭାଇ, ସେଇଟା କରିଦିଅନ୍ତୁ, ସେଇଟା କରିଦିଅନ୍ତୁ। ସେ କହିଲେ ମାନେ ସେଇଟା ଆଉ?
ଖାଲି କ'ଣ କେକ୍ଟା ନେବେ? କେକ୍ଟା ଖାଲି ଦିଅ।
ଆଉ?
ତା ସାଙ୍ଗରେ ଆଉ କିଛି ନାହିଁ?
ଆଉ କ'ଣ?
ଆଉ ତା ବେଲୁନଟା ନେବ।
ହଁ, ବେଲୁନ ନା।
ଆଉ ଟୋପିଟା ନିଆହବ, କ୍ୟାଟଲଗଟା ନିଆହବ।
ନା ନା ନା, ଖାଲି କେକ୍।
ନା ନା ଭାଇ, ଦେଇଦବ।
କ'ଣ ସବୁ?
ପଇସା ମୁଁ ବାଛି ଦଉଛି, ତମେ ପଇସାଟା ଦେଇଦବ।
ଆମ ପଇସା ମୁଁ ଜାଣିନି।
ନା, ଦେଇଦବ ତ, ମୁଁ ବାଛି ଦଉଛି ଆଉ।
କଥା ନାହିଁ। ହଁ, ଦିଅନ୍ତୁ ଦିଅନ୍ତୁ, ଏଇଟା ଦିଅନ୍ତୁ। ଏଇଟା ତାର ଫାଇନାଲ।
ଏଇଟା ଫାଇନାଲ ପା, ଆରେ ଲେଖିଦେବେ ଆଉ।
ଟିକେ ଦିବ୍ୟ ଆଣ୍ଡ
ଆଜି ଗରମ ହଉଛି।
ଆସିବ କେତେବେଳେ ମାଲୁମ ତ?
ଆଉ 12ଟା ପା।
ପୁରା ରାଇଟ୍ 12।
12 ବାଜେ 5 ମିନିଟ୍ ପହଞ୍ଚିବି ଯାଇକି।
କେତେଟା କଲର ରହିଲା? ହଁ, ସେ 6ଟା।
6ଟା ହେଇଯିବ।
ଆଉ ରୁହ ମ।
ପଇସାଟା ଦଉନା, ମୁଁ ଯେତେଟା ବାଛୁଛି।
ଖାଲି ମତେ ଖାଲି ଖର୍ଚ୍ଚାନ୍ତ କରିବା ଚକର।
ଆଉ ଭିଣେଇ କାହିଁକି ହେଇଛ?
ସେ ଇଏଟା ଦିଅନ୍ତୁ, ସେ ଯୋଉ ଫୁଟେ ଯୋଉଟା, ସେଥିରୁ ଗୋଟେ ଦିଅନ୍ତୁ, ଆଉ ସେ ଯୋଉ ସ୍ପ୍ରେ ଗୋଟେ ଦିଅନ୍ତୁ।
ମୁଁ ପା କାଢି ଦଉଛି, ମୁଁ ଆପଣଙ୍କ ସେବାରେ ଅଛି, କିଛି ଅସୁବିଧା ନାହିଁ।
ଏ ନେଇ ସାରିଲେଣି। ଆଉ ଗୋଟେ ଇଏ।
କ୍ୟାଣ୍ଡେଲ ଦେଇଦେବ।
ତା ଉପରେ ହାପି ଆନିଭର୍ସରୀ ଲେଖିଲି ସେଟା।
ସେ ତା ଦେହରେ ଅଛି, ସେ ଦେଇଦେବ ଗୋଟେ ସେଇଥିରୁ ଆଉ।
ହୁଁ।
ଏଇଟା କଣ ଜାଣିଛନ୍ତି?
କଣ?
ଶୁଣ୍ଠିଆ ଲୋକ, ତମେ ଜାଣିବ କି? ଏଇଟା ନଗେଇଦେଲେ ଡିଆସିଲି ମାରି କାଳେ ସରସର ହେଇକି ଉଠିବ।
ହଁ, ତୁମ କହିବା କଥା ମୁଁ ଫାଷ୍ଟ ଟାଇମ୍ ନେଇ କେକ୍ କାଟୁଛି ନା?
ନା ନା, ଆଗରୁ କାଟିଛ, କିନ୍ତୁ ଏ ଯୋଉ ଛୋଟିଆ ଛୋଟିଆ ନେଇ କାଟି ଦଉଛ, ଆଜି ହାବୁଡ଼ରେ ପଡୁଛ।
ଛୋଟିଆ ଛୋଟିଆ ମାନେ କଣ?
ଆରେ ଟଙ୍କା 300 400ରେ କାଟ, ଆଜି ତ ହାବୁଡ଼ ଟଙ୍କା 3000 ଖର୍ଚ୍ଚ ହବନି।
10 ଟଙ୍କିଆ କେକ୍। ହଁ, ଏଇଟା ଏ ହେଇଯିବ। ଓକେ, ଚାଲ। ହଁ, ପୁରା ଓକେ। ଆଉ ସ୍ପ୍ରେଟା?
ସ୍ପ୍ରେ ଦେଇନାହାନ୍ତି, ଛୁରୀ ଦେଇନାହାନ୍ତି, ଚେକା ତ ଧରି ଗୋଟେ ଦବା।
ସବୁ ଯାକ ଧରିକି ଉଠେଇବ।
ଆଉ?
ଫଟୋ ମାରିଦେବି, ଖାଚ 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 ଖାଚ।
ଫଟୋ ଦିଟା ମାର। ଏଇଟା ହଉଛି ସ୍ପ୍ରେ, ଏଇଟା ହଉଛି ଛୁରୀ, ଏଇଟା ହଉଛି ହାପି ଆନିଭର୍ସରୀ ଟ୍ୟାଗ, ଏଇଟା ହଉଛି କ୍ୟାଟଲଗ, ଏଇଟା ହଉଛି କ୍ୟାଣ୍ଡେଲ, ସରସର।
ସରସର। ସରସରା, ସେଟା ବେଲୁନ।
ଏଇଟା ହଉଛି ମୁଁ କଣ, ମୁଁ ତ ଆଉ।
ଭାଇ, ଏଇଟା କେତେ ଇଏ ହେଲା? ଉଠ ଧନ, ଉଠ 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 ରେ। ଲାଇଟଟା କଣ? ସେପଟେ ଲାଇଟଟା ଅଛି।
ମା ସେପଟେ ଅଛି ମା। ଶିବ ଅଙ୍କଲ କେକ୍ ନେଇକି ଆସିବେ, ବୁଝିଲୁ? କ'ଣ କରିବା, ମାମାକୁ ସରପ୍ରାଇଜ୍ ଦେଇଦେବା, ବୁଝିପାରିଲୁ? କ'ଣ ଲାଗି ମାମାକୁ ସରପ୍ରାଇଜ୍ ଦେଇଦେବା, ହେଲା? ବୁଝିପାରିଲୁ? ହଉ, ତତେ କୋଉ କୋଉ ସାଙ୍ଗେ ସାଙ୍ଗେ ଶୋଇସାରିଲୁଣି ବଦମାସ ନେଇକି। କେତେବେଳେ ଆସିବ ସେ? ମୋତେ କହିଲା 12ଟା ବେଳେ ଆସିବ। ହେଡ଼େ ବାଜେ ପିଲାଟା।
ଚକୋଲେଟ୍ କେକ୍ ଆଣିବ।
ଚକୋଲେଟ୍ କେକ୍ ଆଣିବା। ହଁ, ଶିବୁ ଅଙ୍କଲ ଆସିବେ, ଆସିଲେ ଆମେ ସେ କେକ୍ଟା ନେଇକି ଆସିବେ, ତାପରେ ଦେଖିବା କ'ଣ ହବ।
ତାପରେ ଏଇଟା ଫୁଟିଆ।
ହଁ, କେମିତି କେକ୍ କେମିତି କାଟିବା, କେମିତି ଟିକେ କହିଦେଲୁ, କେମିତି କାଟିବା? ଧୀରେ କହ, ମାମା ଉଠି ପଡ଼ିବ। ଏଇ, ଏମିତି କ'ଣ କାଟ? ହେଇ, ପାରିବା। ଧୀରେ, କେମିତି କାଟିବା କହ, କେମିତି କାଟିବା ମାମା? ଏଇ ନା, ମୋ ମାମାକୁ କେମିତି କହିବୁ କାଟିବା ପାଇଁ କହୁଥିଲୁ ଆଜି ମାମାକୁ?
ମାମା, ଏଇ ଛୁରୀ ତାପରେ ତୁମେ ହାତକୁ ହାତ
ଠିକ୍ ଅଛି। ମା ବି ଉଠି ସାରିଲାଣି ମା।
ତୁମ ପୁଅ।
ହଉ, ଜୟ କହୁଛି ଆଗେ ତାକୁ ଦବା ଇଏଟା, କେକ୍ଟା, ବୁଝିଲା? ଲୋକ ବାକ ଶୋଉନାହାନ୍ତି, 12ଟା ବାଜିଲାଣି, ଲୋକ କେହି ଶୋଇନାହାନ୍ତି। ଇଏ ଧୀରେ କହୁନୁ, ସେ ବା ଉଠିବା, ଲାଭ କ'ଣ?
ଗରମ ହଉଛି ତ
ଗେନ୍ଧାଟେ କରିବ, ରଖିଦେବ କୋଉଥିରେ? ଏଇଥିରେ ଶିବୁ ନେଇକି ଆସିବ, ମୁଁ କହିଦେଇଛି। ଯେଉଁ ଆମେ ଯାଇଥିଲୁ, କେକ୍ଟା ମୁଁ ରଖିଦେଇଛି ତାଙ୍କ ସେପଟରେ, ସେ ନେଇକି ଆସିବ। ଦେଖିବା ଦେଖିବା କ'ଣ ହେଉଛି। ଏଇଥିରେ କରିଦେବ, ଏଇଥିରେ। କ'ଣ କହୁଛୁ? ହଁ, ଏଇଥିରେ କରିଦେବ। ଜୟ, ତୁ ଏକା କେମିତି ପଦାକୁ ଯାଉଛୁ ବେ? ଜୟ, ଏଇଟା ଅମଣିଷ ଭଳିଆ ହେଲେ ମୋତେ ଭାରି ବିରକ୍ତି ଲାଗେ। ରାତି ଅଧ ହେଲାଣି, ପଦାରେ ଲୋକ ବାକ ଅଛନ୍ତି ନାଇଁ? ଜୟ, କାହିଁ ପଦାକୁ ଯାଉଛୁ? ହଁ, ତୋର ଏତେ ବଦମାସ, ଜୋତା ପିନ୍ଧିକି ଦାଣ୍ଡକୁ ଯିବୁ ରାତି ଅଧରେ? ହଁ।
ଯା ନା।
ଯାଆନି ଧନ, ଅନାନି, ହୁ ଭାଇ ଆସିବ, ହୁ ଭାଇ ଆସିବ।
ହେଲା।
ଘଣ୍ଟା ଘଣ୍ଟା ଲାଗିଯାଉଛି ନା ନା ନା।
କି କଥା କହୁଛ? ଲୁଚିକି ଆଣିବାକୁ ପଡ଼ିବ। ତମେ ଗୋଟେ ଗାଁରେ କୋଉଠି ରଖିପାରିବନି? ମତେ ଦବ, ମୁଁ ନେଇ ଘରେ ରଖିବି। ଆମ ଘରେ ଫେରେ ଶୋଇଲେ ସିନା ମୁଁ ଉଠିକି ଆସିବି। ଆଉ 12ଟା ବାଜିଲାଣି, ଆଉ କ'ଣ କରିବ? ଚାପି ନେଇକି ଆସିବାକୁ ପଡ଼ିଲା। ଘରେ କହିଦେଉଛନ୍ତି ଗୋଟେ କାହାକୁ କାହାର କେକ୍ ନେଇକି ଯାଉଛୁ ରାତି 12ଟାରେ କାଟି, କି ଉତ୍ତର ଦେବେ?
ଧୀରେ, ଲାଭ କ'ଣ ଆଉ? ଜୋର ପାଟିରେ କହିଲେ ସେ ଉଠି ପଡ଼ିବ, ଆଉ ଲାଭ କ'ଣ?
12:30 ବାଜିଗଲାଣି, ଲେଟ୍ ଟିକେ ହେଇଗଲା, 12ଟା 5 ଖଣ୍ଡେ।
ଭାଇ, ସଜେଇବା ପାଇଁ କିଛି ନାହିଁ, ଆରି ଉପରେ ସଜେଇବ, ମା ପକେଇ ଦେଇଛି। ଟାଣି ଆଣ ସେଟା, ଗୋଟେ ଟାଣି ଏଇ ରୁହ, ରୁହ, ତା ତଳେ ଚଷମା ଆଉ ଇଏ ଅଛି, ମା କାଢ଼ିଦେ ଟିକେ, କାଢ଼ିଦେ।
ଏଇଠି ତ।
ମା, ଟିକେ ଗୋଟା କାଢ଼ିଦେ, କାଢ଼ିଦେ ଗୋଟା। ତା ତଳେ ଏଇ ଯୋଉ ଗୁଡ଼ା ଅଛି, ଗୋଟେ କାଢ଼ିଦେ, ତାକୁ ଟାଣି ଆଣିବା, ନହେଲେ ତାକୁ ଟେକି ଆଣ।
ମୁଁ
ମଝିଆ ମଝି ଟେକି ଆଣ।
ଏଇ କାଠ ଅଛି ୟା ତଳେ।
ନା, ଲାଇଟ୍ ବନ୍ଦ କରିଦେବା। ଲାଇଟ୍ ବନ୍ଦ କରି ମୁଁ ତାକୁ ଡାକିକି ଆଣିବି ନା କ'ଣ କରିବା? ନା ଗୋଟେ ପକେଇ ପକେଇ ଦେବା, ଆସିବ ଉଠିବ। କ'ଣ ଟିକେ ପକେଇଦେବା, କ'ଣ କରିବା, କ'ଣ କହୁଛୁ? ହଁ।
ନା ନା, ଭୂତ।
ବାବୁ, ନିଆଁ ଫିଆଁ ପଡ଼ିଯିବ।
ଗାମୁଛାରେ, ହଁ, ଗାମୁଛାରେ ନିଆଁ ଫିଆଁ ପଡ଼ିଯିବ। ତୁ ଅଲଗା ଗୋଟେ କ'ଣ ଟିକେ ପକେଇ ଦଉନୁ।
ନିଆଁ କାହିଁ ପଡ଼ିବ?
ହଁ?
ନିଆଁ ଷ୍ଟୁଲ ନାହିଁ, ତୁ ଯୋଉ ଡ୍ରେସିଂ ଟେବୁଲ ଟୁଲ।
ସେଗୁଡ଼ା ସବୁ ଭିତର ଅଛି, ସେଗୁଡ଼ା କଡ଼ା କଡ଼ି କରିବା, ଢଙ୍ଗ ଢାଙ୍ଗ ଆବାଜ ହବ।
ଆରି ଉପରେ ଡାଇରେକ୍ଟ କାଟୁନା। ଆରି ଉପରେ ଡାଇରେକ୍ଟ।
ଭଲ ଲାଗିବ, କ'ଣ ଗୋଟେ ଥୋଇଲେ ଭଲ ଲାଗିବ।
ଆଉ ବେଲୁନ ଆଣୁଛନ୍ତି କି?
ପୁରେଇଥିଲା ନା, ଭିତରେ ପୁରେଇଥିଲା ନା ଗୋଟେ ପଦା ରଖିଥିଲା? ହଁ, ଥଣ୍ଡା ଅଛି, ମୁଁ ଭାବିଲି ପଦା ରଖିଦେଇଛି।
ହଁ, କ'ଣ ହେଲା? ଫ୍ରିଜରେ ମୁଁ ପୁରେଇଛି, ଫେର ଯୋଉ କଷ୍ଟ, ଲୁଚି ଲୁଚିକି ଆସିବାକୁ ପଡ଼ିବ।
କାହା ଫ୍ରିଜ୍? ତୁମର ନା ଆଉ କାହା ଫ୍ରିଜ୍ ପୁରେଇଲ?
ଏସା, ଆମ ଫ୍ରିଜରେ ପୁରେଇଥିନି। ଆମ ଘରେ ସିନା ଶୋଇଲେ କି ଆସିବ, ଖରା ଗରମ ହଉଛି। ସେ ତାପରେ ଯେମିତି ଟିକିଏ ଶୋଇଛନ୍ତି, ମୁଁ ନେଇକି ଆଇନି, ଆମ ଘରେ ହାବୁଡ଼ରେ ପଡ଼ିଗଲି, ମୋ ଛୁଆକୁ ହାବୁଡ଼ରେ। ଛୁଆ କହିଲା କେକ୍ ରାତି 12ଟାରେ, ସେ ଭାବିଦେଲେ ଅଲଗା କଥା। ମୁଁ କହିଲି ନା, ଆଉ ମୁଁ ଟିକେ ଆସେ କହିମି, ଆଉ କହିଦେଇକି ଆଇଛି। ଆଉ ନିଦ ଇଆଡ଼େ ପ୍ରବଳ।
ଜୟ ତାର ଖୋଲିକି ରଖିଛି, ଖୁସି ଲାଗି ଫୁକିଲାଣି, ଦେଖିଲ ନା? ସମ୍ଭାଳି ହବନି। ଧୀରେ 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 ଫୁକିଦିଅ, ଫୁକିଦିଅ। ଆବେ ରହ ବେ, କାଇଁ ଏମିତି ହଉଛି? ଜୟ, ଜୟ ଭାରି ବଦମାସ ହେଇଗଲା। ଫୁଟିବ ଯଦି ଉଠେଇ ପଡ଼ିବ, କିଛି ଲାଭ
ନା, ଧୀରେ। ମୋର ଭାଇ 25 ବର୍ଷର ଏକ୍ସପିରିଏନ୍ସ ବେଲୁନ ବେପାର ଆଗରୁ ଥିଲା।
ବାପା ଶୋଇଛନ୍ତି? ବାପା ଶୋଇପଡ଼ିছে। ଓହୋ। ହେଇ, ଫୁଟିଯିବ।
ଇଏ ତ ସବୁ।
ଗୋଟେ ଏଇଠି କଲେ ଆମେ ଠିଆ ବି ହେଇପାରିବୁନି। ଏଇଠି କଲେ ଏଟାକୁ ଟେକିକି ଆଣିବାକୁ ପଡ଼ିବ। ଶିବବାବୁ, ଟେକିକି ଏଟାକୁ ଆଣିବାକୁ ପଡ଼ିବ। ଇଚ୍ଛା ଅଛି, ଏଟା ୱେଟ୍ ହେଇଯିବ ଅଧିକ। ନା ନା ନା, ଏ ଉଠ ଉଠ, ଓଜନ ହେଇଯିବ ଅଧିକ, ଓଜନ ହେଇଯିବ।
ଚୋରି ଚୋରି କରିକି ଯାଆନ୍ତି ତମ ଜିନିଷ।
ସେଇ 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 ସେଇ। ଖୋଲ ଖୋଲ, ଏଇଟା ଖୋଲ।
ଚୋରି ନାହିଁ, ଦାନ୍ତରେ କାଟି ଦଉଛି।
ଆଉ ମୂଷା ଜନମ ପାଇଲନି, ଭଲ ହେଇଥାନ୍ତା। ଦାନ୍ତ ରହିଲା ନା?
ହଁ, ଏ ବା ହଉଛି ଯୋଉ କି ଦାନ୍ତ ଜାଣିଛ ନା? ମୋର ରାଧେ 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 ଦାନ୍ତ ଦିଟା ନଗେଇ ଦେଇଛି ତା ଦେହରେ।
ରାଧେ ତ ତୁମର ତ ସବୁବେଳେ ଖାଲି ରାଧେ।
ମୋର ତ ରାଧେ ଛଡ଼ା ଆଉ କିଛି ନାହିଁ। ଆଉ ସୁରକ୍ଷିତ ଅଛନ୍ତି ତ।
ଏଇ ଯୋଉ ଇଏଟା କାଇଁ?
କୋଉଟା କୋଉଟା?
ଯୋଉଟା ହାପି ଆନିଭର୍ସରୀ ସେଇଟା।
ଅଛି ଅଛି।
ସେଟା ଆଣ, ଲଗାଅ, ଆକୁ ଭଲସେ ଇଏ କର। ମୁଁ କହିଲି କୋଉଠି ପଦା ରଖିଦେ, ସେ ତରଳି ଯାଇଥିବ।
ଆଉ ଫ୍ରିଜ ଲୁଚେଇକି ଲକ୍ କରିକି ରଖିଛି।
ସବୁ ଭାଇ ଜୟ, ଫୁଙ୍କି ପାରୁନୁ କାହିଁକି? ଏମିତି ସଁ ସଁ କରୁଛୁ? ଲାଭ କଣ ହବ? ସେ ଉଠିଗଲେ। ବି ଜୟ ବେ, ତୁ ମୋର ସବୁ ପରିଶ୍ରମ ଗୁଡ଼ା ପାଣି ପଟେଇ ଦବୁ। ତୁ କାହିଁକି ଏମିତି ହଉଛୁ? ତୋର ବଦମାସିଆ ଜୟ। ତୁମରି ପାଇଁ ଶିବବାବୁ ଏସବୁ ଯାତ୍ରା।
ମୁଁ କଣ କରିବି?
ମୁଁ ଜମା କୋଉଦିନ କରେନି ଯାତ୍ରା।
ଆଉ?
ଲାଗିଗଲା, ଟ୍ୟାଗ ଲାଗିଗଲା।
ଭଲ।
କୋଉଠି ଲାଇଟ୍ଟା କୋଉଠି ଲାଗିବ? ଅଛି। ଏ ଅଗରେ କ'ଣ ନିଆଁଟା ମାରିଦେଲେ ସେ ଅଟୋମେଟିକ୍ ଜଳିବ ଆଁ?
ନିଆଁ ସିଲିଣ୍ଡର।
ନା, ତାକୁ ଖୋଲିକି ମାରିବାକୁ ପଡ଼ିବ।
ନା, ଖୋଜି ଖୋଲା।
ତାକୁ ଡାକିଆ, ତାକୁ ଡାକିଆ, ତାକୁ ଡାକିଆ।
ଆଉ କିଛି ବେଲୁନଟା।
ହେଁ?
ବେଲୁନଟା, ବେଲୁନଟା। ତାକୁ ନିଜେ ଗଣ୍ଠି କାହିଁ?
ନା ନା ନା, ତୁ ଯା ନା। ବ୍ଲାକ୍ ଟେପ୍ ନାହିଁ, କିଛି ନାହିଁ ମା, ବ୍ଲାକ୍ ଟେପ୍ ଅଛି। ହେଁ?
କୋଉଠି ଥିବ?
ଦେଖୁନୁ, ଦେଖୁନୁ। ହେଁ?
ଗୋଟେ କ'ଣ ଥୋଇଦେବ?
ହଁ, ଥୋଇଦେଲେ ଭଲ ଲାଗେ।
କ'ଣ ଥୋଇବା?
ଗୋଟେ ଦଣ୍ଡି ବାଲା ଛାଞ୍ଚ ନାହିଁ?
ଗୋଟେ ଓଜନିଆ
ଦଣ୍ଡି ବାଲା ଛାଞ୍ଚ।
ହେଁ, ଫାଟିଯିବ ବା।
ମୁଁ ତାକୁ
ଏଇ ଦଣ୍ଡି ବାଲା ଛାଞ୍ଚ ଏତେ ଉପରୁ ଥୋଇବ ନା, ପଡ଼ିଯିବ ଏଟା, ଆମେ ଭାଙ୍ଗିଯିବ।
ବିଲକୁଲ ପଡ଼ିବ। ମୁଁ ରଖୁ, ଦେଖ ଟିକେ।
ହେ ନା, ଫାଟିଯିବ ବେ, ଫାଟିଯିବ, ଫାଟିଯିବ, ଫାଟିଯିବ।
ନା ଫାଟିବ, ନା ଫାଟିବ।
କହିଲେନି।
ଫାଟିଯିବ, ଢୋ ଆବାଜ ହବ।
ଗଡ଼ିବ। ରୁହ ରୁହ।
ସେମିତି ଥୋଇଦବ ନା, ସେମିତି ଥୋଇଦିଅ ମ। ଏଇ ଲାଗିଯାଉଛି ସେଥିରେ, ସେଥିରେ ଲାଗିଯାଉଛି। ସେମିତି ଥୋଇଦଉ ନା ବେଲୁନ।
ଏଇ ବା ବାନ୍ଧି ଦେଇକି ଗଡ଼ିବ ସବୁ।
ଏ ଦେଖ, ନାଗି ସାରିଲାଣି ଦେଖ, ଆଉ ତାକୁ ଧରତା।
ଲାଗିବ, ଗଡ଼ିବ ବା, ରହିବନି। ରୁହ ରୁହ ରୁହ। ତିନିଟା ନା ଦିଟା ଅଛି?
ହଁ।
ତିନିଟା।
ସେତିକି ଥାଉ, ସେତିକି ଥାଉ, ବୁଝିଲ? ସେତିକି ଥାଉ, ଏତିକି ଥାଉ। ମୁଁ ଡାକିଦେବୁ। ଲାଇଟ୍ ଧବ ଧବ କରନ୍ତୁ ଦେଖିବା। ଏଇ କଟିଯିବ, କଟିଗଲେ। ହଁ, ଯାତ୍ରା ପାର୍ଟି ଆଉ। ଏଇ, ଏ ବନ୍ଦ କର, ପାଟି କର। ମୁଁ ଚାଲିଲି, ମୁଁ ଡାକୁଛି ହେଲା, ରୁହ। ମୁଁ ଜନେଇକି ଆସିବି, ସେ ପଚାରିବ ତ କହିବ, ମାନେ ଲାଇଟ୍ଟା ଦବ ହେଲା।
ମୁଁ କହିବି।
ଆଗେ କିଛି କରିଛୁ ନା ଆମେ? ହଁ, ଅଛି। ଶିବାବୁ ରେଡ଼ି ନା?
ହଁ, ମୁଁ।
ମୁଁ ଯାଉଛି ଡାକିବା ପାଇଁ। କିଛି ଦେଖାଉନା, ଦେଖିବା କୋଉଠି ଅଛ। ଏଇ ଏଇ, ହଉ ହଉ ହଉ, ଯାତ୍ରା ପାର୍ଟି ହଉ।
ମାରିବି।
ପାଟି କର। ଦୀପା, ଦୀପା, ଦୀପା। ଏଇ ଉଠନି ଟିକେ, ଯିବା ପଦାକୁ।
ରୁହ, ତୁମେ ଯାଉନ।
ଏଇ ଉଠ।
ତୁମେ ଯାଉନ।
ଆରେ ଉଠୁ ନା, ମୁଁ ଟିକେ ବାହାରକୁ ଯିବି, ମତେ ଏକ ଲାଗୁଛି। ବା କହିଥିଲେ ବାହାରକୁ ମୁଁ ଡାକି। ଉଠ, ଏଇ ଉଠ।
ଟିକେ ରୁହ।
ଚାଲ ଟିକେ, 2 ମିନିଟ୍ ଆସିବା, ଚାଲ।
5 ମିନିଟ୍ ପରେ।
ଚାଲ ରେ, ମୁଁ ହଇରାଣ ମତେ କହୁଛୁ। ମୁଁ ଏକା ଯିବି ପଦାକୁ, ଭଲ ହବନି? ଯାଉଛି, ମୁଁ ଏକା ଯିବି, ଯାଉଛି। ଚାଲ, ଉଠ, 2 ମିନିଟ୍, ସାଙ୍ଗେ ସାଙ୍ଗେ 2 ମିନିଟ୍ ଲାଗିବ, ଉଠ ଏଇ।
ହଁ, ହଜାରେ ଥର ଖାଲି ଡାକି ଆସ, ନିଜେ ଯାଇପାରୁନ ନା?
କ୍ୟାମେରା କଣ କରୁଛ? ବ୍ଲଗ କରୁଛ ନା?
ହଁ।
ବ୍ଲଗ କରୁଛ?
ବ୍ଲଗ୍ କରିନି, ବ୍ଲଗ୍ କରିନି। ଆସ ଆସ, ଆସୁନା, ଖାଲି ସେ ପଦରେ ପଳେଇ ଆସ। 1, 2, 3, start.
Happy marriage ଆନିଭର୍ସରି Deepa ଦିଦି, ଦିବ୍ୟ ଭାଇ।
ଏ ଭଗବାନ!
ଟାଇମ୍ କେତେ ଗଲା ଏଇଗୁଣି?
ଏତେ ଦିନ ପରେ ମନେ ରଖିଛନ୍ତି, କି ଭାଗ୍ୟ ମୋର!
ମନେ ରହିବନି କି କଥା? ଆଜି ଏଇଗୁଣି ଟାଇମ୍ କେତେ ଦିବ୍ୟ ଭାଇ କୁହ।
ଟାଇମ୍ ହେଉଛି ବର୍ତ୍ତମାନ 12:40।
12:40। କିନ୍ତୁ ଆମେ ଅପେକ୍ଷା କରୁଛୁ କେତେବେଳେ ଆସିକି।
ତମେ ବି ସେଥିରେ ଅଛ।
ହଉ, ଆଉ ଲେଟ୍ କର ନା। ଚଗୁଲ, କ୍ୟାମେରା ଧର। ଏବେ ଆମ ଦିବ୍ୟ ଭାଇ ଆଉ ଦୀପା ଦି।
ମା, ତୁମେ ମତେ ଆଗରୁ କହିଲନି ନା, ମୁଁ କଣ ଜାଣିଛି? ତୁମେ ବି ଏଥିରେ ଅଛ।
ଭାଉଜ।
ହଁ, ଭାଉଜ ଦିଦି ଯାହା ଡାକ ଡାକ, ତୁମର ତ ଭାଉଜ ଡାକିବା ଅଭ୍ୟାସ, ତୁମର ବି ଦିଦି ସଇଲା, ଆଉ ଏକା କଥା। ଚାଲ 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 ଚାଲ, ଲାଇଟ୍ଟା ଦେଇଦେବା, ଏପଟରେ ଲାଇଟ୍ ଦେଇଦେବା। ଇଏ ବୋଧେ ବାହାରିଲାଣି ଏଠି, ପେପର ଯୋଉ ଆଣିବ ଯାଏ।
ସେ
ରାତି 12:30 ଯିବ, ଯାଇକି ଆସିବ 4ଟା।
କରିବା ଆଉ ଡ୍ୟୁଟି ଆଉ କର୍ମ ହିଁ ଧର୍ମ।
ଆସ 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 ଆଉ।
ଦିଦି, କାଟ କାଟ, ଆଉ ଲେଟ୍ କରନା, ନିଅ ଦିଆସିଲି ମାର, କାଟ।
ମା ଫାଷ୍ଟ ପ୍ଲାନିଂ କରିଛି ଆଉ ଶିବବାବୁ ମେନ୍ ହେଡ୍ ପ୍ଲାନିଂ କରିବାରେ, ଆଉ ଆମ ଚଗୁଲ ତ ଆମ ସାଙ୍ଗରେ ଅଛି ପୁରା ଷ୍ଟାର୍ଟିଂରୁ। ଆଉ ଏଇ ଚୋରଟା ଆମକୁ ଧରା ପକେଇ ଦେଇଥାନ୍ତା ଏଇ ଚୋରଟା।
ସନ୍ଧ୍ୟାବେଳେ କଣ କହିଲେ, କୁଆଡେ ଯାଉଛ? ଏଟା ଭାରି ବଦମାସ ହେଲାଣି।
କେମିତି ଲାଗିଲା ସରପ୍ରାଇଜ?
ବହୁତ ଭଲ ଲାଗିଲା।
ହେଁ।
ତମେ ଏତେ ଦିନରେ ମନେ ରଖିଛ, ତମେ ତ ମନେ ରଖିବା ଲୋକ।
ମୁଁ ତ ସବୁ ବର୍ଷ ଭୁଲିଯାଏ ଆଉ।
ସନ୍ଧ୍ୟାବେଳେ କଣ କହିଲେ, କୁଆଡେ ଯାଉଛ?
ହଁ।
ଯାଇଥିଲି ଏଇଥିପାଇଁ, ଏଇ ସବୁ ଜିନିଷ ନେଇକି ଆଇଲି।
ଏଇଟା ସବୁ କଣ ଲାଗିଲା ମୁଣ୍ଡ ଫୁଣ୍ଡ?
ହଁ।
ଏଇଟା ଲାଗିଛି ଟିକେ ଟିକେ।
ଏଇଟା କେକ୍ କୁ ମାରିବନି, ନଷ୍ଟ ହେଇଯିବ।
ଯେ ଯେ ଯେ, ଏପଟକୁ ଆସ, ଏପଟକୁ ଆସ।
ଏଇଠି ଏଇଠି।
ଏଟାକୁ ଏମିତି ବୁଲେଇ ଦବ ନା ଲାଇଟ୍। ଜୟ ଜୟ, ଏପଟକୁ ପଳେଇ, ଜୟ ଏପଟକୁ ପଳେଇ ଆସ। ଜୟ ଏପଟକୁ ଆସ, ଜୟ ଏପଟକୁ ଆସ।
ଜୟ ଜୟ।
ଧନ ଧନ, ଏପଟକୁ ଆସ, ଏପଟକୁ ଆସ।
ନା।
ଏପଟକୁ ଆସ, ଏପଟକୁ ଆସ। ଶିବ ପଳେଇ ଆସ, ଏପଟକୁ ପଳେଇ ଆସ।
ସେଠୁ ଫଟୋ ଫଟୋ ଦିଟା ସବୁ ମାରିବି।
ହଁ, ଡିଜିଟାଲ ମାର।
ମୁଁ
ଧର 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 ଧର। ଜୟ କହିଲା, କହିଲା ଆଗେ, ଜୟ କହିଲା ଆଗେ ମାମା ସହିତ ଫ୍ୟାନଟା ବନ୍ଦ କରି ଆସ, ଫ୍ୟାନଟା ବନ୍ଦ କରି ଆସ। ଅନ୍ୟ ସଭା ଟିକେ ବନ୍ଦ କରିଦେ।
ହଁ, ବିଦ୍ୟୁତ ବଞ୍ଚାଅ। ବର୍ତ୍ତମାନ ଯୋଉ ଖରା, ଯୋଉ ପରିସ୍ଥିତିରେ ହଉଛି, କରେଣ୍ଟ ଯଦି
କରେଣ୍ଟ ଯଦି କଟା ହବ ପୁଣି ଅସୁବିଧା ହବ ନା?
ଅସୁବିଧା ହବ।
ନାଇଁ।
କରେଣ୍ଟ ସର୍ଟ ହବାର ବହୁତ ସମ୍ଭାବନା। ଆମେ କରେଣ୍ଟକୁ ଯେତେ
ଫଟୋ ଉଠେଇବା।
କଣ ଉପରକୁ?
ଜୟ, ଆଖି କାଢ।
ଏ କଣ ଏତିକି ସମୟ ହେଲା?
ଦି ଜଣ ଯାକ ଧରିକି କାଟୁନ, ଭଲ ଲାଗିବ। ଭିଡ଼ିଓ ଚଲେଇଛୁ ତ?
ଜୟ କହିଲା ମାମା ବାପା ହାତ ଧରା ଧରି ହେଇକି କାଟିବେ, ତାପରେ ଫାଷ୍ଟ ଯୋଉ ପିସ୍ଟା ବାହାରିବ
ହଁ।
ଜୟ ଖାଇବେ।
ଜୟକୁ ଖୋଇଦବା।
ଏଗୁଡ଼ା କାହିଁକି ହେଇଥିଲା?
କେମିତି ଦୂରେଇ ଫୁଟବ ନା? ହଁ।
ଆଉ ଉପରକୁ।
ଲୋକ ଆଉ ଟିକେ କଣ ହେଲା, ଏତେ ଜୋର ସାଉଣ୍ଡ ହେଲା?
ଗ୍ୟାସ୍ ବ୍ରଷ୍ଟ କଲା କି? 12ଟା 12:30 ହେଲାଣି। ଜୟ, ଏଇଠି ଏଇଠି ଦିଅ, ମୁଁ ମାରିଦେବି। ସେମିତି ହେଲେ କେହି ଲାଭ ହେଲାନି, କିଛି ହବନି ଲାଭ।
ପଡ଼ିଗଲା ରେ।
ନା, ସିଏ ପଡୁ, କିଛି ହବନି ଫୋନ।
Happy ଆନିଭର୍ସରି।
Thank you.
ଏତେ ଆରେଞ୍ଜମେଣ୍ଟ ପାଇଁ ବହୁତ ବହୁତ ଧନ୍ୟବାଦ।
ଆମର କିଛି ଭୂମିକା ନାହିଁ ତା ମାନେ ଆ ଦେହରେ, ନା ନା?
ନା ନା, ସମସ୍ତଙ୍କୁ ବହୁତ ଧନ୍ୟବାଦ।
କଣ ଅଛି?
କଣ ହେଇଛି? ଶିବବାବୁ ମେନ୍ ଭିଲିଆନ।
ନା।
ଏଇ ଯୋଉ ନା, ମେନ୍ ଭିଲିଆନ ନା, ଶିବବାବୁ କେବେ ହିରୋ ନୁହନ୍ତି।
ହିରୋ ନା ଭିଲିଆନ?
ମୁଁ ସବୁବେଳେ ଜାଣିଛି ଭିଲିଆନ।
Cameraman, cameraman.
Chagul ଆମର ହେଡ୍ ଅଫ the department. Deepa, ଦେଖ, ଚଗୁଲ ମୋ ଦେଖାଯାଉଛି ନା?
ହଁ।
ହେଁ, ଆରେ ମୁଁ ତା ମୁହଁ ପାଖକୁ ନେଇନି, ସିଏ ମୁହଁଟା ଆଗତୁରା ନେଇ ଆଇଲା।
ଆଖିରେ ପଡ଼ିବ ତାଙ୍କର। ଖୋଇଦେଲେ।
ମାଙ୍କଡ଼ ହେଇଗଲା, ମାଙ୍କଡ଼।
କ୍ୟାମେରାମ୍ୟାନ ଦେଖିଲେ ଇଏଟା ଆଉ।
ଠିକ ଅଛି।
ଜାଣିଛ ଗୋଟେ କଥା?
ଆମେ ବର୍ତ୍ତମାନ ହୁଁ।
ଗୋଟେ କଥା କଣ?
କୁହ।
ଦୀପାବଳି ସବୁଦିନ ଲୋକ ସାଙ୍ଗେ ଯୋଡ଼ି ହେଇ ରହୁଛନ୍ତି। ଆମେ କେବେ ସେ ଭାଗ୍ୟ ଅଛି ଯୋଡ଼ିବା କିନ୍ତୁ ଆଜି ଗୋଟେ ଏମିତି ଦିନ, ଯୋଉ ଦିନ ପାଇଁ ଆଜି ଆମେ ସମସ୍ତେ ବ୍ଲଗ ଯୋଡ଼ି ହେଉନୁ।
ନା। ବାସ୍, ଠିକ ଅଛି, ପରଫେକ୍ଟ। ଦୀପା, ଫାଇନାଲି କ'ଣ କେମିତି ଲାଗିଲା କହିଦିଅ, ଆଉ ଏ କେକ୍କୁ କାଟିକି ଆମ ସମସ୍ତଙ୍କୁ ଟିକେ ଟିକେ ଦିଅ।
ଆମେ ସବୁ ଖାଇବା। ଶିବାବୁ ଲେଟ୍ ହେଲାଣି, ସେ ଘରକୁ ଯିବେ, ବହୁତ ଟାଇମ୍ ହେଇଗଲାଣି।
ଆଜି ବହୁତ ଖୁସି। ମା ବି ସେଇଥିରେ ଅଛନ୍ତି। ମା ମତେ କିଛି କହୁନଥିଲା, ଚାପି ଚାପି ହସୁଥିଲା, ସେଇଥିପାଇଁ ନୁହେଁ।
ମତେ କଣ ମତେ କଣ ବେଲୁନ ଧରେଇ ଦେଇଛ?
ଆରେ, ବେଲୁନଟାକୁ ଏଠି ଥୋଇଲେନି କି ଆମେ?
ଆଉ ବେଲୁନ ଧରା ହେଇଛି ଆଉ ଖିଆଲ ନାହିଁ, ମା ତାଙ୍କର ବେଲୁନଟା ଧରିଛନ୍ତି।
ହାଁ,
ସେ ଗୋଟେ ଯୋଉ ଏକ୍ସଟ୍ରା ମଡେଲ, ଆଉ ବେଲୁନଟା ଆମର ଧରା ହେଇଛି ଆଉ।
ହଉ ଠିକ ଅଛି, ହଉ ଠିକ ଅଛି। ଏଇଆ ହେଲା,
ମୁଁ କଣ ଛୋଟ ଛୁଆ? ମୋର କଣ ଇଏ କଣ?
ସେ ବେଲୁନ।
ମୁଁ କଣ ଛୋଟ ଛୁଆ? ଏ କିଏ କଣ?
ସେଟା Smile please, smile please.
smile, Smile please.
ତାହେଲେ ଭ୍ଲଗ୍ଟା କାଲି ପଡ଼ିଯିବ। ଆଉ ସମସ୍ତଙ୍କୁ କହି ରଖୁଛି ଯେ
ସମସ୍ତେ ଆମକୁ ଆଶୀର୍ବାଦ ଦିଅନ୍ତୁ।
ହଁ, ଆଜିର ଦିନରେ ଆମକୁ ଆଶୀର୍ବାଦ ଦିଅନ୍ତୁ।